ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଡିବିଏଫ୍ ଯବାନଙ୍କ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ। ବିସ୍ଫୋରକ ସାମଗ୍ରୀକୁ ଏକ ସ୍ଥାନରେ ଲୁଚାଇ ପୋତିଥିଲେ ମାଓବାଦୀ। ଘଟଣାସ୍ଥଳରୁ ଜିଲୋଟିନ୍ ତାର 20 କିଲୋ କୋଡେକସ୍ ତାର, 120ଟି ଡିଟୋନେଟର ସମେତ ଗୁଳି ଓ ଟିଫିନ୍ ବୋମା ଉଦ୍ଧାର ହୋଇଛି। ଏତେ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ ପରେ ମାଓବାଦୀ ଏକ ବଡ଼ ଆକ୍ରମଣର ଯୋଜନା କରୁଥିବା ସନ୍ଦେହ କରାଯାଉଛି। Andhra Odisha border zonal committee Mao ସଂଗଠନ ଏହି ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ରଖିଥିବା ସୂଚନା ମିଳିଛି।
ଗୋଟିଏ ଇନଫର୍ମେସନ ଉପରେ ଆମର ଗୋଟିଏ ଅପରେସନ ଲଞ୍ଚ ହେଇଥିଲା ଆମର ସ୍ୱାଭିମାନ ଅଞ୍ଚଳକୁ ଲାଗିକି, ଯୋଉ ଆନ୍ଧ୍ରପ୍ରଦେଶ ଓଡ଼ିଶା ବର୍ଡର ଯୋଉ ଅଛି ସେ ଏରିଆରେ। ସେଠି ଯେତିକି ଅପରେସନ କରୁଥିଲା, ସେଠି ଆମକୁ ଗୋଟିଏ ମାଓଇଷ୍ଟ ଡମ୍ପ ମିଳିଛି। ସେ ଡମ୍ପ ଯୋଉ ଥିଲା, ତା ଭିତରେ ଦିଟା ବଡ଼ ବଡ଼ ଆଇଇଡି ମିଳିଲା। ସେ ଆଇଇଡି ଭିତରେ ଅଲମୋଷ୍ଟ ମାନେ 20 କେଜି ଉପରେ କର୍ଡେକ୍ସ ୱାୟାର not କରିକି ପକା ହେଇଥିଲା। ତ ଆମେ ସନ୍ଦେହ କରୁଛୁ କି ଏଇଟା ମାନେ ନକ୍ସଲ ମାନେ ଆମର ପୁଲିସର ଯୋଉ ମୁଭମେଣ୍ଟ ହଉଛି ତାକୁ ଟାର୍ଗେଟ କରିବା ପାଇଁ, ତଥାପି ସେଠିର ଯୋଉ ସିଭିଲିଆନ ଲୋକଙ୍କର ବି ଯୋଉ ହଉଛି, ଯୋଉ ପ୍ରକାର ଲୋକମାନେ ତାଙ୍କର ସପୋର୍ଟ ଛାଡ଼ିକି ମୁଖ୍ୟ ଧାରାରେ ଆସୁଛନ୍ତି, ସେଇଟା ଟାର୍ଗେଟ କରିବା ପାଇଁ ତାଙ୍କ କିଛି ପ୍ରୟୋଜନ ଥାଇପାରେ ଏ ଭିତରେ। ତ ସେଇଠି ପ୍ରାୟ ଆମକୁ ସେଇଟା ଦିଟା ଆଇଇଡି, ତା ଭିତରେ 20 କେଜିରେ ଉର୍ଦ୍ଧ୍ୱ ଉପରେ କର୍ଡେକ୍ସ ୱାୟାର ମିଳିଛି, ଡିଟୋନେଟର ବହୁତ ଗୁଡ଼ାଏ ମିଳିଛନ୍ତି, କିଛି ଇଲେକ୍ଟ୍ରିକ ତାର ବି ମିଳିଛି। ଏଇଟା ଆମେ ମାନେ ଗୋଟିଏ ଯୋଉ ସ୍ୱାଭିମାନ ଅଞ୍ଚଳରେ ଆମର ଦିନେ ଦିନେ ଯାଇ କ୍ଲିୟର ହେଇଯାଉଛି, ଆମର ପରମାନେଣ୍ଟ ପୁଲିସର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେଉଛି, ତା ସହିତ ଲୋକମାନଙ୍କର ବି ଯୋଉ ଶାନ୍ତିରେ ବିକାଶର କାମ ଚାଲିଛନ୍ତି, ତ ସେଇଟା ଭିତରେ ବାଧା ଆଣିବାର ଉଦ୍ୟମରେ କିଛି ତାଙ୍କର ଡିଜାଇନ ଥାଇପାରେ। ଏଇଟା ମିଳିଲା ପରେ ଆମେ ସେ ଏରିଆର କୋମ୍ବିଂ ଅପରେସନ ଆଉ ତୀବ୍ର କରାଯାଇଛୁ।
ସାର୍, ଯୋଉ ଗୋଟେ ପରିବାରକୁ
ସେଟା ଆକ୍ଚୁଆଲି କହିବା ଅନୁସାରେ କାରଣ କିଛି ଅଲଗା ଥାଇପାରେ, ଆମେ ତା ଭିତରେ ଦେଖୁଛୁ। ବଟ୍ ଆମର ଲୋକମାନଙ୍କୁ ଅନୁରୋଧ ରହିବ କି ତାଙ୍କ ଡରରେ, ଯୋଉ ଆଗରୁ ଯୋଉ ବନ୍ଧୁକ ଡରରେ ଏମିତି ହଉଥିଲା, ସେଟାକୁ ବଳି ନା ପଡ଼ିକେ ଆମ ନିଜ ନିଜ ଗାଁରେ ଶାନ୍ତିରେ ରୁହନ୍ତୁ। କୁଆଡ଼େ ବି ଦରକାର ହେଲେ ଆମେ ତାଙ୍କ ପାଇଁ ସବୁବେଳେ ସୁରକ୍ଷା ଦେବା ପାଇଁ ବାଧ୍ୟ ଅଛୁ।